12 ତାରିଖ 2023ରେ ଆନ୍ଦୋଳନ ଓଡ଼ିଶା ତରଫରୁ ପ୍ରସାରିତ ହୋଇଥିଲା ଶୀର୍ଷକ କାହାକୁ କହିବ ଗଛ ସମ୍ବାଦ। ପ୍ରାୟ 3 ମାସ ପରେ ପଲ୍ଲାତୋଟାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର ସେହି ସ୍ଥାନକୁ ଗଲୁ ଲାଗିଥିବା ଗଛ ସମ୍ପର୍କରେ ଦେଖିବାକୁ। ଆମେ ଖୋଜି ଖୋଜି ସେହି ସ୍ଥାନ ପାଇଲୁ ନାହିଁ, ଯେଉଁଠାରେ ଦିନେ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ, ସ୍କୁଲ କର୍ତ୍ତୃପକ୍ଷ ଓ ଜଙ୍ଗଲ ବିଭାଗ ମିଳିତ ଭାବରେ ଲଗାଇଥିଲେ ଗଛ। ସ୍କୁଲ ନାଇଟ୍ ୱାଚରଙ୍କୁ ପଚାରିବାରୁ ସେ କହିଲେ, ଗଛ ଆଉ ଅଛି କି ନାହିଁ ଜଣା ନାହିଁ। ସମ୍ପର୍କର କର୍ମକର୍ତ୍ତା କହିଲେ, ଅନାବନା ଗଛ ଭିତରେ ଲଗାଯାଇଥିବା ମୂଲ୍ୟବାନ ଗଛ ଗୁଡ଼ିକ ବଞ୍ଚି ରହିଛି। ସ୍କୁଲ ମଧ୍ୟରେ ଲାଗିଥିବା ଅନେକ ନଡ଼ିଆ ଗଛ ଆଉ ନଥିଲା। ଗଛ ଲଗାଇବା ସମୟରେ କର୍ତ୍ତୃପକ୍ଷ ଆମମାନଙ୍କୁ କ'ଣ କହିଥିଲେ?
ଇଏ ଗଛ ଲଗେଇ ଦେଇକି ଆପଣ ଚାଲିଯିବେ, ଗଛର ସୁରକ୍ଷା କିଏ ନେବ?
ସେଥିପାଇଁ ତ ଆମେ ଇନଡୋର ଭିତରେ କରୁଛୁ, ଯେଉଁଠି ଗାଈ ପ୍ରବେଶ କରିପାରିବ ନାହିଁ ଏବଂ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କ ସହିତ ଆମେ ରେଗୁଲାର ଯୋଗାଯୋଗ କରିବୁ ଏବଂ ମଝିରେ ମଝିରେ ଆମେ ୟାରି ଭିତରେ ଚାରିଥର ଯାଇ ସ୍ମାର୍ଟ ମଶାଣି ବୁଲି ଆସିଲୁଣି।
କ'ଣ ବ୍ୟବସ୍ଥା କରିଛନ୍ତି ଗଛକୁ ବଞ୍ଚେଇ ରଖିବା ପାଇଁ?
ବଞ୍ଚେଇବା ରଖିବା ପାଇଁ ଆମର ଗୋଟେ ଆମ ଷ୍ଟାଫ୍ ମାନଙ୍କ ଭିତରୁ ଆମ ସ୍ୱେଚ୍ଛାସେବୀ ଗୋଟିଏ ମେମ୍ବର ସଦାବେଳେ ରହୁଛି ଏବଂ ତାର ଯିଏ ୱାଚମ୍ୟାନ୍ ଅଛି, ତା ସହିତ ଆମେ ଯୋଗାଯୋଗ କରୁଛୁ। ମଝିରେ ମଝିରେ ବି ଫଣ୍ଡସ୍ ବି ଯୋଗାଉଛୁ। ଯେହେତୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଆସନ୍ତା ବର୍ଷ ପ୍ରୁଭ୍ କରିବାକୁ ଚାହୁଁଛୁ ଖୋର୍ଦ୍ଧା ସହରକୁ ଗ୍ରୀନରେ ପରିଣତ କରିବା ପାଇଁ।
ଆଉ ଏଇ ଗଛର ଦାୟିତ୍ୱ ଆମେ ନିଶ୍ଚିନ୍ତ ଭଲ ଭାବରେ ନେବୁ। ଆମର ସ୍କୁଲର ଛାତ୍ରଛାତ୍ରୀ, ଷ୍ଟାଫ୍ ସମସ୍ତେ, ଆମେ ବି କିଛି ଗଛ ଆଣିଛୁ, ଆଜି ବି ବୃକ୍ଷରୋପଣ କରିବୁ। ଆଉ ଏଇ ଗଛର ଦାୟିତ୍ୱ ମଧ୍ୟ ଆମେ ନେବୁ। ଆସନ୍ତା ବର୍ଷକୁ ଆପଣ ଦେଖିବେ, ନିଶ୍ଚିନ୍ତ ଗଛ ସବୁଜ ସୁନ୍ଦର ହୋଇ ବଢ଼ି ଚାଲିଥିବ।
ଆପଣମାନଙ୍କୁ ଆମ୍ଭେ ଗଛ ଲଗାଇବା ଓ ଜଙ୍ଗଲ ସୃଷ୍ଟି କରିବା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କରୁଛୁ। 2018 ଅଣଜଙ୍ଗଲ ପ୍ରକଳ୍ପ 21ଟି, ଗଛ କଟାଯାଇଛି 2,27,880, ଲଗାଯାଇଛି 8,30,019 ଏବଂ ଖର୍ଚ୍ଚ ହୋଇଛି ଏଥିରେ 24 କୋଟି। 2019 ଅଣଜଙ୍ଗଲ ପ୍ରକଳ୍ପ 21ଟି, ଗଛ କଟାଯାଇଛି 1,79,000 ଓ ଲଗାଯାଇଛି 13,83,602। ଏଥିରେ ମୋଟ ଖର୍ଚ୍ଚ ହୋଇଛି 38 କୋଟି 72 ଲକ୍ଷ। 2020ରେ ଅଣଜଙ୍ଗଲ ପ୍ରକଳ୍ପ 24, କଟାଯାଇଛି 3,18,279 ଓ ଲଗାଯାଇଛି 5,99,942 ଏବଂ ଖର୍ଚ୍ଚ ହୋଇଛି 35 କୋଟି 3 ଲକ୍ଷ। 2021ରେ 25ଟି ଅଣଜଙ୍ଗଲ ପ୍ରକଳ୍ପରେ କଟାଯାଇଛି 85,360 ଓ ଲଗାଯାଇଛି 6,14,108। ଏଥିରେ ଖର୍ଚ୍ଚ ହୋଇଛି 13,65,000। 2022ରେ 23ଟି ଅଣଜଙ୍ଗଲ ପ୍ରକଳ୍ପରେ ଗଛ କଟାଯାଇଛି 73,840, ଲଗାଯାଇଛି 2,96,017 ଗୋଟି ଓ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। 89 ଲକ୍ଷ ବଦଳରେ ଲାଗିଛି 40,23,000 ଗଛ। ମୋଟ ଉପରେ 18 କୋଟି 5 ଲକ୍ଷ ବୃକ୍ଷ ଚାରା ରୋପଣ ସହ 12 କୋଟି 63 ଲକ୍ଷ ବୃକ୍ଷ ଚାରା ବଣ୍ଟନ କରାଯାଇଛି। ଏହା ହେଉଛି ଡେରାଡୁନ ସ୍ଥିତ ଜାତୀୟ ବନ ସର୍ବେକ୍ଷଣ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟ। 2011ରେ ରାଜ୍ୟରେ 48,309 ବର୍ଗ କିଲୋମିଟର ଜଙ୍ଗଲ ରହିଥିଲା। 10 ବର୍ଷ ପରେ ଅର୍ଥାତ 2021ରେ ତାହା 56,165ରେ ପହଞ୍ଚି ଯାଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସାରା ବିଶ୍ୱରେ ପଡ଼ିଛି। ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଛି। ସରକାର ଏଥିପାଇଁ ଜାତୀୟ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ ତିଆରି କରୁଛନ୍ତି। ସରକାର ଅନେକ ଅର୍ଥ ଶ୍ରାଦ୍ଧ କରି ଚାରା ନିର୍ମାଣ କରୁଛନ୍ତି ଓ ବେସରକାରୀ ସଂଗଠନ ଗୁଡ଼ିକ ପ୍ରତିବର୍ଷ ଏହି ଚାରା ସବୁ ସ୍କୁଲ, ଶ୍ମଶାନ, ରାସ୍ତା ପାର୍ଶ୍ୱରେ ଲଗାଇ ନିଜ ପାଇଁ ଫଣ୍ଡସ୍ କ୍ରିଏଟ୍ କରି ହେଉଛନ୍ତି ମାଲାମାଲ। ପୁଣି ପ୍ରତିବର୍ଷ ଲଗାଯାଇଥିବା ସ୍ଥାନରେ ଆଉ ନୂଆ ଚାରା ଲଗାଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ପ୍ରହସନ ଚାଲୁଛି। ଆନ୍ଦୋଳନ ଓଡ଼ିଶାର ପ୍ରଶ୍ନ ଠିକ୍ ସେଇଆ ଥିଲା, ଗଛର ଯତ୍ନ କିଏ ନେବ? ଯଦି ସଂଗଠନ ମାନେ ଗଛ ନ ଲଗାଇ ଗଛ ଗୁଡ଼ିକର ଯତ୍ନ ନିମନ୍ତେ ଲାଗନ୍ତେ, ତେବେ ଗଛ ଗୁଡ଼ିକ କିଛି ବଞ୍ଚି ଯାଉଥାନ୍ତା। କାହାର ବ୍ୟକ୍ତିଗତ ଘର ବାରିରେ ଯଦି ଗଛ ଲଗାଇ ଦିଆଯାନ୍ତା, ତେବେ ସମ୍ପୃକ୍ତ ବ୍ୟକ୍ତି ତାର ଯତ୍ନ ନିଅନ୍ତେ। କିନ୍ତୁ ସରକାରୀ ଓ ବେସରକାରୀ ସଂସ୍ଥାର ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧୁଚନ୍ଦ୍ରିକାରେ କେବଳ ବେଜୁବାନ ଗଛ ହିଁ ବଳି ପଡ଼ି ଯାଉଛନ୍ତି। ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।